ମାନଙ୍କୁ ଏ କିଟି କିଟି ଅନ୍ଧାର ରାତିରେ ଝିଅମାନଙ୍କର ତ ସବୁ ବାପ ଘରକୁ ଯାଆନ୍ତି। ତମରି ଦୋଷରୁ ମୁଁ ଆସିବି, ନହେଲେ ମୋର ଜମା ଇଚ୍ଛା ନଥିଲା।
ଆଉ ମୁଁ ତ ଜାଣିଛି ତୋ ଭାଉଜ ନାଇଁ କରୁଥିଲା, ଯା ନହେଲେ ଚାଟି କର, କାଲି ଯିବୁ। ତୁ ତ ଜିଦି କଲୁ, ଆଉ ମୁଁ କଣ କରିବି? ରାତି ଅଧା ନେଇକିରି ଆଇଲି।
ହେଇତି ଭାଇ।
ବୋଲ।
ଟିକେ ଶୁଣିଲ ମୋ ପାଖକୁ। ହେଇତି ତମେ ପଛେ ପଛେ ଆସୁଥିଲ।
ତୁ ରହିଲୁ କୋଉଠି?
ମୁଁ ରହିଗଲି ମୋ ଧରମ ଭାଇ ପାଖରେ।
ତୋ ଧରମ ଭାଇ ତୁ କାହାକୁ କେତେବେଳେ କଲୁ ବା?
ଭାଇ, ମୋ ଅଭ୍ୟାସ ବେଳେ ତାକୁ ଧରମ ଭାଇ କଲି।
ହଁ।
ତମେ କଣ ଜାଣିପାରୁନା?
ସେ କିଏ ବା?
ସେ ସ୍କୁଲ ପାଖରେ ଆମ ସେତରା ଭାଇ ବା।
ଛାଡ଼ିଦେଲା ଆଉ। ହିରେ, ତାର ମୋଟେ ଦାନ୍ତ ନାହିଁ, ସେ ନାଳେଇ ନାଳେଇ ସବୁ ଖାଇଯାଉଛି। ତାକୁ ଧରମ ଭାଇ କଲୁ ତୁ କାହିଁକି ବା?
ଭାଇ, ତାର ଜମା ଦାନ୍ତ ନାହିଁ।
ହଁ, ସେ ନାଳେଇ ନାଳେଇ ବା ସବୁ ଖାଇଦଉଛି। ତୁ ସେଇଠି ଧରମ ଭାଇ କଲୁ, ଆଉ କୋଉଠି କଲୁ ପାରୁନୁ?
ଏଇ ଭାଇ, ଭାରି ବଢିଆ ଲୋକ ବା।
ବୋଲ।
ଆଉ ମୁଁ ଆଇଲା ବେଳେ କଣ କହିଲା ଜାଣିଛ?
କଣ କହିଲା ବା?
କହିଲା, ନେତି ଅପା, ୟା କିଟି କିଟି ଅନ୍ଧାର ରାତିରେ କୁଆଡକୁ ଯାଉଛୁ?
ବୋଲ।
ମୁଁ କହିଲି, କଣ କରିବି, କାଲି ମୋ ବାପ ଘରକୁ ଯାଇଥିଲି, ଆଜି ଯାଉଛି ମୋ ଶାଶୁ ଘରକୁ। ନା, ମୁଁ ଜାଣିଛି ତୋ ଭାଇ ଭଉଣୀ ଦିଟା ଖାଲି ପାଟି କରିକି ଯାଉଥିବ। ଆଉ ଦି ଖଣ୍ଡ ମନ ମତାଲୁଆ ପାନ ନେଇଯା, ତୋ ଭାଇକି ଖଣ୍ଡେ ଦବୁ ଆଉ ତୁ ଖଣ୍ଡେ ଖାଇବୁ।
ଆଲେ, ତତେ ମନମତାନିଆ ପାନ ଦେଇଛି?
ହଁ ଭାଇ।
ଆଲେ, ତୁ କଣ କଲୁ କାଲ?
ଏଇଠି ଭାଇ, ମୁଁ ବା ନେଇକି ଯାଉଛି। ଏ ଭାଇ, ତାପରେ ଯୋଉଠି ଭାଇ, ତୁ ଆମର ଗୋଟିଏ ବୋଲି ଭାଇ, କଣ ଆଗକୁ ଅଛି ନା ପଛକୁ ଅଛି?
ତୁ ସତରେ କହୁଛୁ?
ଆଉ?
ଦେ, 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 ଗୋଟେ ପାନ।
ମୁଁ ତୋ ପାଇଁ ଆଣିବି ନା କାହା ପାଇଁ ଆଣିବି?
ହଁ, ଦେ, ଦେ।
ଖାଲି କଣ ତୋର ପାଇଁ ଆଣିଛି?
ଆଉ?
ଏ ଭାଇମାନଙ୍କ ପାଇଁ ଆଣିଛି।
ସିଏ ସାନ୍ତଙ୍କ ପାଇଁ ବି ଆଣିଛୁ?
ହଁ।
ହିରେ, ତାଙ୍କର ମନ ମତାନିଆ ନା ଖାଲି ପ୍ଲେନ?
ଏ ଭାଇ, ଏ ଭାଇମାନଙ୍କୁ ପାନ ଦେଇ, ଭାଇମାନଙ୍କୁ ପାନ ଦେଇ ସାରିଲେ ଯୋଉ କଥା ତାପରେ।
ଆଲୋ ହେଇ, ପାନ ଖାଇଲ କି? ହଁ, ନିଅ ନିଅ ନିଅ, ମୋ ଧର କଣ? ହଁ? ମୋ ଧର ଭଉଣୀ ପାନ ତୁ ଖାଇବି? ଏବେ ଜାଣ।
ଭାଇ, କଣ ତମେ ବାହାର କରିପାରୁନ ପାନ?
ତାର ନିଏ ନି।
ତମେ
ଆଉ ପାନ କିରେ? ଏ ଟୋକଟା ଡାଳ ଭଳିଆ କିରି ଅନେଇକି ଦେଇକିରି ଦେଇକିରି। ହଁ, ନା, ନା, ଖାଇଦେ, ଯା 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 ଯା।
ଏଇଠି ଭାଇମାନେ, ଏ ପାନ ରହିଲା, ତମେ କେମିତି ଲାଗୁଛି ମତେ ଉତ୍ତର ଦବ।
ଏ ମୋ ଭଉଣୀ ଚକୋଲେଟ ବି ଆଣିଛି। ଖାଇ ଚକୋଲେଟ। ଏ କଣ ନାହିଁ କଲି, ନେ ବେ, ଗୋଟାଏ ଚୋବେଇ ଦଉ, ମୁଁ ଗୋଟାଏ ଦେଇଦେବି। ମୋ ଭଉଣୀ ଅଛି ତ ଧରମ ଭାଇ କତିରୁ ମୁଁ ସମସ୍ତି କାଟିଦେବ ନା ହବ ନା ଆଉ। ଏ, ଆଉ କିଏ ଖାଇବ? ହେଇ ନିଅ, ଏ, ହେଇ ନିଅ। ଏ, ମୋ ଧରମ ଭାଇ ଆଣିଛି ଭଉଣୀ।
ଭାଇ, ସମିତିକି ଦବୁ।
ବଇଛନ୍ତି ନା? ହେଇ, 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 ହେଇ। ହେ, ତମେ ଭାଇ ଖାଇବ କି? ହେ, ନିଅ। ଭଉଣୀ ବିଲି ଏକ ନମ୍ବର। ବୁଝିଲ, ପାଦ ଆଣିଛି, ଜାଣିପାରୁଛ? କଣ କୁଆଡ଼େ ମନଉଛି?
ହଉ ହଉ ଭାଇମାନେ, ତମେ ତ ସବୁ ପାନ ଖାଇଛ, ତାହେଲେ କୁହ ଏ ପାନ କେମିତି ଲାଗୁଛି?
ନା ନା, ଏ ସାନ୍ତେ ଖାଇନାହାନ୍ତି। ନାଇଁ, ସାନ୍ତେ ଗୋଟେ।
କହିଲା।
ହଉ, ତୁ ତ ଦେଇଦେଲି ତ ସେଥିରେ ଭାଇ କହିବେ ଆଉ ଯୋଉଦିନ ଇଏ ଅଣା ମନ ଖଣ୍ଡେ ଆଣିବ।
ତୋର ଯେତେବେଳେ ଇଚ୍ଛା ହବ ତାରି ପାଖରୁ ପାନ ଖାଇବ।
ତୁ ଟିକେ ହୁସିଆରି ଥବୁ।
ହେଲା, ତୋତେ ଟଙ୍କାଟା ମାଗିବନି ବା, ଯାହା ପଇସା ହବ ମୁଁ ତାକୁ ଦେବି।
ଆଲେ ତୁ ହୁସିଆରି ଥବୁ ଲୋ, ତାର ଗୋଟେ ହାତ ନାହିଁ।
ତମେ କଣ କରିବ?
ସେ ଟୋକା ଖାଲି ନାଳେଇବ, ଏ ନାଳୁଆ ବା, ସବୁ ଖାଇଦବ।
ହଉ ଭାଇ।
ହଲୋ।
ମୁଁ ଗୋଟେ କଥା କହିବି, ରାଗିବୁନି।
ହଁ। କହୁନୁ।
ତ ତୁ କେତେ ଆଡେ ବୁଲୁଛୁ କହିଲୁ? କଲିକତା ଆଡେ, ବମ୍ବେ ଯାକେ, ଚାରିଆଡେ ବୁଲୁଛୁ ନା ନାଇଁ?
ମୁଁ ଟକଟ ବି ଯାଇଛି।
ସବୁଆଡକୁ ଯାଉଛୁ?
ଆଉ।
ଆଉ ତୋ ବୁଦ୍ଧିଟାକୁ ମାନିବାକୁ ପଡିବ ଭାଇ।
କଣ କହିଲୁ, କହିଲୁ?
କହିବି।
ହଁ।
ଏମିତି ଗୋଟିଏ ଭେଣେଇ କରିଛୁ ଯେ ଇଏ ଖଣ୍ଡମଣ୍ଡଳ ବି ନଥିବ। ବୁଦ୍ଧିରେ ଗଣେଶ ଆଉ କାମରେ ବି କାର୍ତ୍ତିକ, ସବୁ ଗୁଣରେ ପରିପୂର୍ଣ୍ଣ।
ଭେଣେଇ ଏକ ନମ୍ବର ଭେଣେଇ ମୁଁ କରିଛି।
ଏକ
ମାଲ ମାଲ ପିଇଦବ ଯେତିକି ସ୍ୱର୍ଗ ମର୍ତ୍ତ ସବୁ ଦେଖାଯିବ।
ଆଉ ତ ଭାଇ।
ହଲୋ।
ତୁ ସବୁ ତ କଲୁ, ହେଲେ ତୁ କଣ ମଣିଷ ଜାଣିପାରିଲୁ?
ତୁ ମୋ ଗୋଟେ କଥା ତୁ ମତେ ଏତେ କଥା କହନା। ମୁଁ କାଲି ମୁଁ ଛାଡ଼ି ମୋ ଡେରି ହେଲାଣି। ଇଏ ଏତେ ଗୋଟେ କଥା ହେଇଛି, ଗାଁ ବଡ଼ କଥା, ତାକୁ କାଟି କାଟି ମୋ ବେଳ ଯିବ। ମୁଁ ତୋ ସାଙ୍ଗେ କଣ ଗପିବି କହିଲୁ?
ହେ, ଶୁଣୁ ମୋ କଥା। ୟାରା, ତୁ କଣ ମଣିଷ ଚିହ୍ନି ପାରିଲୁନି? ଶେଷରେ ମଦୁଆ ହାତରେ ଭଉଣୀଟାକୁ ଛନ୍ଦି ଦେଲୁ। ଆଉ ତତେ କଣ ଭଲ ମଣିଷ ମିଳିଲେନି?
ମୁଁ କଣ ଜାଣିଥିଲି ସେ ମଦ ପିଏ?
ଆଉ କଣ ତୁ ଜାଣିଥିଲୁ ତ?
କହିଲା ମୁଁ ପିଉଛି, କଣ ଜାଣିଛୁ?
କଣ ପିଉଛୁ?
କହିଲା ଇଏ ହଉଛି ସ୍ୱର୍ଗର ଅମୃତ।
ଅମୃତ?
ହଁ, ମୁଁ ସେଇଆ ଭାବିଲି ବା।
ଏଇଠି ଭଉଣୀମାନେ, କିଏ ମୋ ଭାଇକି ଟିକେ ପଚାରିଲ, ତାକୁ କଣ ଆଉ ବରପାତ୍ର ମିଳିଲେନି? ଶେଷରେ ଗୋଟେ ମଦୁଆ ହାତରେ ଭଉଣୀଟାକୁ ଛନ୍ଦି ଦେଲା। କହିଲି, ତୁ କାନ୍ଦୁ କାନ୍ଦୁ ମୋର ଦିନ।
କହିଲା, ଆଉ ମତେ କାନ୍ଦିବୁ ତୁ ଆଇ, ମୁଁ ତୋ ସାଙ୍ଗେ
କାନ୍ଦିବୁନି? ତୁ ତ ବାହା କରିଦେଇ ଯାଇଛୁ, 5 ବର୍ଷ ହେଲାଣି। କହୁନୁ ନା ଏଥର କଣ?
ତୋ ଭାଉଜ ଯାଇଛି ଚୁଡ଼ା ଉଖୁଡ଼ା, ହଳଦୀ, ପାଟ ଫୁଲ, ମସଲା, ଲୁଗା ପଟା କେତେ କଣ ଯାଇଛି। ତାକୁ ଦେଖିଲେ ସେ ଗୁରିଆ ଧୋବା ଖାଲି ଉଚ୍ଛନ ହବ।
ହେଲେ ତୋ ଭାଉଜ ସିନା ଆସିଥିଲା, ତୁ ଆସି ମୋ ସାଙ୍ଗରେ ଚାଲେ। ହଉ ଚାଲେ, ସେ ଘୋଡ଼ା ମଦୁଆ ଦେଖିବୁ, ଚାଲେ। କୋଉଠି ପଡିଥିବ ଯେ ତା ଠିକ ଠିକଣା ନଥିବ। ହଉ ଚାଲେ।
ଲଣ୍ଠନ।